ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ 3ରେ ଖାଲି ପଡ଼ିଛି 1,17,000 ସିଟ୍। ଆଜିର ଖବରକାଗଜ ଏନେଇ ପରିପ୍ରକାଶ ହେଇଛି। ରାଜ୍ୟରେ ଥିବା ବିଭିନ୍ନ ଡିଗ୍ରୀ ଓ ସ୍ୱୟଂଶାସିତ କଲେଜରେ ଯୁକ୍ତ 3 ଦୁଇଟି ପର୍ଯ୍ୟାୟ ନାମଲେଖା ସରିବା ପରେ 1,17,000 ସିଟ୍ ଖାଲି ପଡ଼ିଛି। କଳାରେ ସର୍ବାଧିକ 56,725 ସିଟ୍ ଖାଲି ପଡ଼ିଥିବା ବେଳେ ବାଣିଜ୍ୟରେ 16,926 ସିଟ୍ ଖାଲି ପଡ଼ିଛି। ସେହିପରି ଫିଜିକାଲ ସାଇନ୍ସରେ 23,818 ସିଟ୍ ଖାଲି ପଡ଼ିଥିବା ବେଳେ ବାୟୋଲୋଜିକାଲ ସାଇନ୍ସରେ 13,033 ସିଟ୍ ଖାଲି ପଡ଼ିଛି ବୋଲି Institute of Academic Management System ବା ସାମ୍ସ ତରଫରୁ ଏନେଇ ସୂଚନା ଦିଆଯାଇଛି। ସ୍ପଟ୍ ନାମଲେଖା ପାଇଁ କଲେଜ ସ୍ତରରେ ବାହାରିଲା ତାଲିକା। 21ରୁ ଅନଲାଇନ୍ ଫି ଦାଖଲ, 23ରୁ ନାମଲେଖା। ତେଣୁ 21 ତାରିଖରୁ ଛାତ୍ରଛାତ୍ରୀମାନେ 11:45 ପରେ ପରେ ଫି ଦାଖଲ କରିବେ ଏବଂ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ନାମଲେଖା ଚାଲିବ। ଏହିସବୁ ସିଟ୍ ଗୁଡ଼ିକୁ ପୂରଣ କରିବା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜ ସ୍ତରରେ ସ୍ପଟ୍ ନାମଲେଖା ପ୍ରକ୍ରିୟା ଜାରି ରହିଛି। ଆବେଦନକାରୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କ ତାଲିକା କଲେଜ ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇଛି। ଯେଉଁମାନେ ଏହି ତାଲିକାରେ ସ୍ଥାନ ପାଇଛନ୍ତି, ସେମାନଙ୍କ ନାମଲେଖା ଆସନ୍ତା 23ରୁ 27 ତାରିଖ ମଧ୍ୟରେ ସରିବ। ତେଣୁ ସ୍ପଟ୍ ନାମଲେଖା ପାଇଁ 21 ତାରିଖ 11:45 ପରେ ପରେ ଛାତ୍ରଛାତ୍ରୀମାନେ ପେମେଣ୍ଟ କରିବେ ଏବଂ ଯେଉଁମାନେ ପେମେଣ୍ଟ କରିବେ, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା 23 ନଭେମ୍ବରରୁ 27 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ତେଣୁ ଇଏ ଥିଲା କିଛି +3 ଷ୍ଟୁଡେଣ୍ଟମାନଙ୍କ ପାଇଁ ଅପଡ଼େଟ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।